ନା ଶିବାଳୟକୁ ଯିବା ପୂର୍ବରୁ, ଶିବଙ୍କର ଦର୍ଶନ କରିବା ପୂର୍ବରୁ ଶିବଙ୍କ ନିମନ୍ତେ ବେଲପତ୍ର ଠାରୁ ଆରମ୍ଭ କରି ଛାଚି କଞ୍ଚା କ୍ଷୀର ପର୍ଯ୍ୟନ୍ତ ଆମେ ନେଇଥାଉ। ଅଭିଷେକ ମଧ୍ୟ ଶିବଙ୍କର ହେଇଥାଏ। ଏପଟେ ମା ମାଉସୀ ମାଙ୍କର ଦର୍ଶନ ଲାଭ କରୁଛନ୍ତି ଆପଣ। ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା ଶକ୍ତି ହେଉଛନ୍ତି କିଏ ନା ଅର୍ଦ୍ଧାଶନୀ, ଯାହାଙ୍କୁ ଆମେ ମାଉସୀ ମା କହୁ। ମାଉସୀ ଅର୍ଥାତ୍ ପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛନ୍ତି ମାଉସୀ। ଜଗନ୍ନାଥଙ୍କର ପିତାମାତା ଅଛନ୍ତି, ଜଗନ୍ନାଥଙ୍କର ମାଉସୀ ଅଛନ୍ତି, ଜଗନ୍ନାଥଙ୍କର ବନ୍ଧୁ ଅଛନ୍ତି, ଜଗନ୍ନାଥଙ୍କର ସଖା ଅଛନ୍ତି। ସମସ୍ତଙ୍କୁ ନେଇ ମହାପ୍ରଭୁ ତାଙ୍କର ଲୀଳା କରନ୍ତି। କିନ୍ତୁ ଦେଖିଲେ ଆମେ କହୁଛେ ଜଗନ୍ନାଥ ହେଉଛନ୍ତି ଅଜନ୍ମା, ତାଙ୍କର ପିତାମାତା କେହି ନାହାନ୍ତି ନାଇଁ। କିନ୍ତୁ ଯେତେବେଳେ ଯୁଗ ଯୁଗକୁ, ସତ୍ୟ ଯୁଗକୁ ଯିବେ, ତ୍ରେତୟାକୁ ଯିବେ, ଦ୍ୱାପରକୁ ଯିବେ, କଳିରେ ଆସିବେ, ପିତାମାତାଙ୍କ ପାଇଁ କର୍ତ୍ତବ୍ୟ ପ୍ରଭୁ କରନ୍ତି ବୋଲି ଆମେ କହୁଛେ ସିଏ ତାଙ୍କର ପିତାମାତା। ଅଦିତି କାଶ୍ୟପଙ୍କ ଠାରୁ ଆରମ୍ଭ କରି ଦଶରଥ କୌଶଲ୍ୟାଙ୍କ ପର୍ଯ୍ୟନ୍ତ ଏବଂ ଦେବକୀ ବସୁଦେବଙ୍କ ଠାରୁ ଆରମ୍ଭ କରି ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନଙ୍କ ପର୍ଯ୍ୟନ୍ତ, ନନ୍ଦ ଯଶୋଦାଙ୍କ ପର୍ଯ୍ୟନ୍ତ ମା ବୋଲି ଆମେ ବାପା ମା ବୋଲି କହୁଛେ। ସେଇ ପ୍ରଭୁଙ୍କର ଇଏ କ୍ଷେତ୍ର ପରମ ପାବନ କ୍ଷେତ୍ର। ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା, ଶ୍ରୀକ୍ଷେତ୍ରକୁ ସୁରକ୍ଷିତ ରଖିବା ପ୍ରଭୁ ଦେବତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଏ କ୍ଷେତ୍ର ତାଙ୍କର, ପ୍ରଭୁଙ୍କର। ଏ କ୍ଷେତ୍ର ଆଉ କାହାର ନୁହେଁ। ଏ କ୍ଷେତ୍ରରେ କେବଳ ସ୍ୱାମିତ୍ୱ ରହିଛି ଜଗନ୍ନାଥ ସ୍ୱାମୀ ଲକ୍ଷ୍ମୀ ନାରାୟଣଙ୍କର ଏ କ୍ଷେତ୍ର। ଏ କ୍ଷେତ୍ରରେ ମଧ୍ୟ ଯମରାଜାଙ୍କର କୌଣସି ପ୍ରକାର ପ୍ରଭାବ ନାହିଁ। ଏ ସ୍ୱତନ୍ତ୍ର ଏ ସ୍ଥାନ, ଏ ଧାମ। ତେଣୁ କୁହାଯାଏ ସେ କ୍ଷେତ୍ରକୁ ସୁରକ୍ଷିତ ରଖିବା ପାଇଁକି ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା ହେଉଛନ୍ତି ମା ମାଉସୀମା ପୀଠ। ଇଏ ଶକ୍ତିପୀଠ। ଶକ୍ତି ଉପାସନାକୁ ଯେତେବେଳେ ଦେଖିବେ, କାରଣ ଆମର ଧାର୍ମିକ ପରମ୍ପରାରେ, ଧାର୍ମିକ ଭାବନାରେ ଶକ୍ତି ଉପାସନା ସ୍ୱତନ୍ତ୍ର। ଏଠି ମୂଳ ଶକ୍ତି ହେଉଛନ୍ତି ମା ବିମଳା, ଆଦ୍ୟାଶକ୍ତି ରତ୍ନ ସିଂହାସନରେ। ତେଣୁ ଇଏ ହେଉଛନ୍ତି ଏକ ପୀଠ, ଯେଉଁ ପୀଠ ହେଉଛି ମା ମାଉସୀ ମାଙ୍କର ପୀଠ। ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ପୂଜକ ମା ଭାଗ। କାରଣ ପ୍ରାତଃ ସମୟର ପ୍ରତିଦିନର ନୀତି ସ୍ନାନାଦି କର୍ମ, ଦ୍ୱାରଫିଟା, ମଙ୍ଗଳ ଆଳତି, ସ୍ନାନ, ବେଶ, ଭୋଗ ରାଗ, ନୈବେଦ୍ୟ, ଧୂପ ଦୀପ ଏସବୁ ପୀଠମାନଙ୍କରେ, ପ୍ରତ୍ୟେକ ପୀଠମାନଙ୍କରେ ରହିଥାନ୍ତି। ଇଏ ଗୋଟିଏ ପୀଠ, ଅନେକ ପୀଠ। କାହିଁକିନା ଦେଖିବେ ଦକ୍ଷିଣ କାଳୀଙ୍କର ପୀଠ, ବାରାହୀଙ୍କର ପୀଠ, ମଙ୍ଗଳାଙ୍କର ପୀଠ, ଚାମୁଣ୍ଡାଙ୍କର ପୀଠ, ଭଗବତୀଙ୍କର ପୀଠ। ତେଣୁ ଅନେକ ଠାକୁରାଣୀଙ୍କର ଉପାସନା ହୋଇଥାଏ ଭିନ୍ନ ଭିନ୍ନ ନାମରେ। ଇଏ ଯେମିତି ମାଉସୀ ମା ଭାବରେ ପୂଜା ପାଉଛନ୍ତି, ସେଇଭଳି ଭାବରେ ଦକ୍ଷିଣ କାଳୀଙ୍କ କାଳରାତ୍ରି ଭାବରେ ପୂଜା ପାଆନ୍ତି, ଆଲାମଚଣ୍ଡୀଙ୍କ ଭାବରେ ପୂଜା ପାଆନ୍ତି, ରାମଚଣ୍ଡୀଙ୍କ ସ୍ୱରୂପା ହୋଇ ପୂଜା ପାଆନ୍ତି, ହରଚଣ୍ଡୀଙ୍କ ସ୍ୱରୂପା ହୋଇ ପୂଜା ପାଆନ୍ତି, ମଙ୍ଗଳାଙ୍କ ସ୍ୱରୂପା ହୋଇ ପୂଜା ପାଆନ୍ତି, ବିମଳାଙ୍କ ସ୍ୱରୂପା ହୋଇ ପୂଜା ପାଆନ୍ତି। ତେଣୁ ଶକ୍ତିଙ୍କର ବିବିଧ ନାମ ଥିଲେ ମଧ୍ୟ ମୂଳ ଶକ୍ତି ଆଦ୍ୟାଶକ୍ତି ହେଉଛନ୍ତି ଜଣେ। ତାଙ୍କଠାରୁ ସମସ୍ତ ଶକ୍ତି ସୃଷ୍ଟି ହୋଇଥାନ୍ତି। ମା ମାଉସୀ ମାଙ୍କର କର୍ପୂର ଆଳତି, କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ହେ ମା, ଜଗତ ରକ୍ଷା କରନ୍ତି, ଜଗତକୁ ରକ୍ଷା କରନ୍ତି ଯିଏ, ସେ ହେଉଛନ୍ତି ମା। ସ୍ନେହମୟୀ କୁହାଯାଏ। ମାର ସ୍ନେହରେ ସମସ୍ତେ ବଶ ହେଇଯାଆନ୍ତି। ସନ୍ତାନଟିଏ ଯେତେବେଳେ ଯାଏ ମା ପାଖକୁ, ସେ ଅନେକ ଆଶା ଭରସାକୁ ଥିଲେ ମଧ୍ୟ ମନ ଭିତରେ ମାର ସ୍ନେହକୁ ସେ ଚାହିଁଥାଏ। ଜଗତ ଜନନୀ ବୋଲି କୁହାଯାଏ, ଜଗତର ଜନନୀ, ଜଗତର ଜନନୀ ଇଏ। ମହାପ୍ରଳୟ ସମୟରେ ଯେତେବେଳେ ଦେଖିବେ ପ୍ରଳୟ ମହାପ୍ରଳୟର ବିପଦରୁ ଯେ ଉଦ୍ଧାର କରିଥାନ୍ତି ସାରା ସଂସାରକୁ, ସେ ହେଉଛନ୍ତି ଏଇ ମା, ଯାହାଙ୍କର ଦର୍ଶନ କରୁଛନ୍ତି, ଆଳତିର ଦର୍ଶନ କରୁଛନ୍ତି। ସଂସାରକୁ ଯଦି ରକ୍ଷା କରିଥାନ୍ତି, ଇଏ ହେଉଛନ୍ତି ସେଇ ମା। ଅର୍ଦ୍ଧ ଶୋଷିଣୀ ବୋଲି କୁହାଯାଏ। ଶୋଷି ନେଇଥିଲେ ମହାପ୍ରଳୟର ଜଳ। ଦେବତାମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଚିନ୍ତିତ, ବିବ୍ରତ, ବିଚଳିତ। ସଂସାର ଆଉ ରହିବନି, ସଂସାର ଆଉ ରହିବନି। ତେଣୁ ସେଇ ସଂସାରକୁ ରକ୍ଷା କରିବା ପାଇଁ ମୂଳ ଶକ୍ତି ଆଦ୍ୟାଶକ୍ତିଙ୍କ ଠାରୁ ହିଁ ଇଏ ସୃଷ୍ଟି ହେଲେ। କିଏ ନା ମା ମାଉସୀମା। ଶକ୍ତି ସୃଷ୍ଟି ହେଲେ, ଶକ୍ତିଙ୍କ ନାମ ମଧ୍ୟ ମାଉସୀମା, ଅର୍ଦ୍ଧଶୋଷିଣୀ। ଯେହେତୁ ମହାପ୍ରଳୟରୁ ରକ୍ଷା କରିବା ପାଇଁ ଆଙ୍କର ଉଦ୍ଦେଶ୍ୟ। ରହିଲେ କୋଉଠି ନା।